ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏହି ଚର୍ଚ୍ଚା ଆଲୋଚନା ଉପରେ ଆଜି ସାରା ଦେଶର ନଜର ଥିଲା। ନୀତିଶ କୁମାର ଓଡ଼ିଶା ଆସିବା ପଛର କାରଣ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ଥିଲା। କିନ୍ତୁ ଦୀର୍ଘ ଗୋଟିଏ ଘଣ୍ଟାର ଆଲୋଚନା ପରେ ବିଜେଡି ସୁପ୍ରିମୋ ଓ ଜେଡିୟୁ ନେତା ଗଣମାଧ୍ୟମ ଆଗରେ ଯାହା କହିଛନ୍ତି, ତାହା ହୁଏତ କେହି ଆକଳନ କରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ନୀତିଶଙ୍କ ସହ ତାଙ୍କ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ସରକାର ସମୟରେ ଉଭୟ ମନ୍ତ୍ରୀ ଥିଲୁ। ପୁରୀରେ ବିହାର ଭବନ ନିର୍ମାଣ ପାଇଁ ଜମି ଦେବା ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶା ସରକାର 1.5 ଏକର ଜମି ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Ours is an old friendship, as I've said, and we've also been colleagues many years ago. No discussions were held about any alliances today. I told you there will be no discussion on alliance today at lunch.
Sir, आप बोल रहे हैं बड़ी बात।
I want to repeat again, the land in Puri is being given free of cost to the Bihar government to build a Bihar.
ଯେତେବେଳେ ନବୀନ କ୍ୟାମେରା ଆଗରେ କହୁଛନ୍ତି ବୈଠକରେ ରାଜନୈତିକ ଆଲୋଚନା ହୋଇନାହିଁ, ଠିକ୍ ସେତିକିବେଳେ ବିହାର ମୁଖ୍ୟମନ୍ତ୍ରୀ କିନ୍ତୁ ଭିନ୍ନ ଇଶାରା ଦେଇଛନ୍ତି। ବିରୋଧୀ ମେଣ୍ଟ ପ୍ରସଙ୍ଗରେ ନୀତିଶ କହିଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ।
अरे अब चलिए, ये सब बात क्या के लिए सोच रहे हैं? जब होगा और क्या होगा तब उस समय जानिएगा।
I told you there will be no discussion on alliance.
ଇଶାରା ଦେଇ ଚୁପ୍ ରହିଲେ ନୀତିଶ। ଚର୍ଚ୍ଚା ବଢ଼ାଇଲା ଜେଡିୟୁର ଟ୍ୱିଟ୍। ଭୁବନେଶ୍ୱରରେ ଯେତେବେଳେ ନୀତିଶ ନବୀନଙ୍କୁ ଭେଟୁଥିଲେ, ଠିକ୍ ସେତିକିବେଳେ ଜେଡିୟୁ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବିପକ୍ଷ ଦଳକୁ ଏକତ୍ରିତ କରିବା ପାଇଁ ନୀତିଶ ଅଗ୍ରସର ହେଉଛନ୍ତି। ବିନା ସର୍ତ୍ତରେ ବିପକ୍ଷ ଗୋଷ୍ଠୀଙ୍କୁ ଏକଜୁଟ କରୁଛନ୍ତି। କିନ୍ତୁ ଏପଟେ ଗଣମାଧ୍ୟମକୁ ନୀତିଶ କୁମାର କହୁଛନ୍ତି, ରାଜନୀତି କିମ୍ବା ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଏତେ ବଡ଼ ନେତା, ଏତେ ସମୟ ଧରି ଆଲୋଚନା, କିନ୍ତୁ ରାଜନୀତି ପ୍ରସଙ୍ଗରେ ଆଲୋଚନା ହୋଇନି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ବିଶ୍ଳେଷକ। ଏପଟେ ବିଜେପି କହିଛି, ଏହି ଦେଖା ସାକ୍ଷାତର ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବନି।
ବିଜେପି ସାମୁଖ୍ୟ କରିବା ପାଇଁ ତାଙ୍କର ଉଦ୍ୟମ, ସେ ସେଇ ଉଦ୍ୟମ ଅନୁସାରେ ସେ ଆସିଛନ୍ତି। କିନ୍ତୁ ଏଠି ପଦାରେ କହିଲେ ନାଇଁ ନାଇଁ, ଆମର କିଛି ଆଲୋଚନା ହେଇନି। ଆଲୋଚନା ହେଇନି। ଆସିଥିଲେ କ'ଣ ପୁରୁଣା ଏ ଯେଉଁ ବିହାର ପାଇଁ ଜମି ଏଥିପାଇଁ ଆସିଥିଲେ ନା ପଖାଳ ଖାଇବାକୁ ଆସିଥିଲେ? ଏ ନୁହଁ, ଯିଏ ପୁରାପୁରି ଭାବରେ ତାଙ୍କର ରାଜନୀତିକ ଉଦ୍ଦେଶ୍ୟ ଯାହା ସେଇ ହିସାବରେ ଆସିଥିଲେ।
ଯେତେ ସାମ୍ମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି। ବିଜେପି ଉପରେ କୌଣସି ପ୍ରଭାବ ନାହିଁ। ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରିବା ପାଇଁ।
24 ନିର୍ବାଚନ ପୂର୍ବରୁ ଦେଶର ରାଜନୈତିକ ମାହୋଲ ନୂଆ ମୋଡ଼ ନେଉଛି। ବିଜେପି ବିରୋଧରେ ନୀତିଶ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜଣେ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ବିରୋଧୀ ଏକତା ସମ୍ଭବ ହୋଇପାରିବ କି? ଏକାଠି ହୋଇ ବିଜେପି ବିରୁଦ୍ଧରେ ଲଢ଼େଇ ସମ୍ଭବ କି? କାରଣ ବିରୋଧୀଙ୍କୁ ଅଟକାଇବା ପାଇଁ ବିଜେପି ଅନବରତ ଉଦ୍ୟମ କରୁଛି ବୋଲି ଅଭିଯୋଗ ହେଉଛି। କେତେବେଳେ ଇଡିର ଚଢ଼ାଉ ତ କେତେବେଳେ ସିବିଆଇ ରେଡ୍। ଏଭଳି ସ୍ଥିତିରେ ମୋଦି ବିରୋଧୀ ମେଳି କେତେ ଆଗକୁ ଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।